କୋଭିଡକୁ ରୋକିପାରିବ କି କାଇ ଚଟଣି? ନାଲି ପିମ୍ପୁଡ଼ିର ଆଚାର କରୋନା ଭଳି ମହାମାରୀକୁ ରୋକିପାରିବ କି ନାହିଁ? ଏଭଳି ବିତର୍କକୁ ଏବେ ସାମ୍ନାକୁ ଆଣିଛନ୍ତି ଓଡ଼ିଶା ହାଇକୋର୍ଟ। ଆଦିବାସୀଙ୍କ ଏହି ପାରମ୍ପରିକ ଔଷଧକୁ କୋଭିଡ ମୁକାବିଲାରେ ବ୍ୟବହାର କରିବା ପାଇଁ କୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ମାମଲାର ଶୁଣାଣି କରି ଖଣ୍ଡପୀଠ ଆୟୁଷ ମନ୍ତ୍ରଣାଳୟକୁ 3 ମାସରେ ନିଷ୍ପତ୍ତି ନେବା ସହ କାଇ ଚଟଣି ସମ୍ପର୍କରେ ଅଧିକ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
କାଇ ପିମ୍ପୁଡ଼ି ଆଚାରରେ ତିଆରି ହେବ କି କରୋନା ଔଷଧ? 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଦିବାସୀ ଇଞ୍ଜିନିୟର ନୟାଧର ପଡ଼ିଆଲ ରୁଜୁ କରିଥିବା ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଓଡ଼ିଶା ହାଇକୋର୍ଟ ଆୟୁଷ ମନ୍ତ୍ରଣାଳୟର ମହାନିର୍ଦ୍ଦେଶକଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା, ଛତିଶଗଡ଼ ସମେତ ଅନ୍ୟ ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ ନାଲି ପିମ୍ପୁଡ଼ି ବା କାଇ ଆଚାର ବା ଚଟଣିକୁ ଔଷଧ ଭାବରେ ବ୍ୟବହାର କରାଯାଏ। ଏସବୁ ଅଞ୍ଚଳରେ ଥଣ୍ଡା, କଫ, ହାଲିଆ ଲାଗିଲେ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା, ଫ୍ଲୁ ପରି ରୋଗର ଚିକିତ୍ସା ପାଇଁ ଏହି ଆଚାର ବା ଚଟଣିର ଉପଯୋଗ ହୋଇଥାଏ। ତେଣୁ କରୋନାରୁ ଉପଶମ ପାଇଁ ଏହା ଉପରେ କାହିଁକି ଗବେଷଣା କରାଯାଉ ନାହିଁ ବୋଲି ଇଞ୍ଜିନିୟର ନୟାଧର ପଡ଼ିଆଲ କୋର୍ଟରେ ଆବେଦନ କରିଥିଲେ।
ଇଏ ଯୁଗ ଯୁଗରୁ ଅଛି ଆମ ପାଖରେ। ଆଜି ଏଇ କରୋନା ଆସିଲା ପରେ ଯେଟାକୁ ଆମେ ପାଇଲୁ ସେମିତି ନାହିଁ। ଇଏ ଆମର ପୂର୍ବପୁରୁଷମାନେ କୁହନ୍ତି 600 ଏଡ଼ି ପୂର୍ବରୁ ଆମେ ଏଟାକୁ ୟୁଜ୍ କରି କରି ଆସିଛୁ। ଇଏ ଥଣ୍ଡା, କାଶ, କଫ, ସର୍ଦ୍ଦି, ଏଇସବୁ ଥଣ୍ଡା ଜନିତ ଯେତେ ରୋଗ ଅଛି ତା ପାଇଁ ଇଏ ହେଲା ଅବ୍ୟର୍ଥ ଔଷଧ। ଆପଣ ଯେକୌଣସି ଆଦିବାସୀ ଅଞ୍ଚଳକୁ ଯାଆନ୍ତୁ, ଇଏ ୟାକୁ ସମସ୍ତେ ଜାଣିଛନ୍ତି, ଏଇଥିପାଇଁ ଏଇ କାଇ ପିମ୍ପୁଡ଼ି ସେମାନେ ୟୁଜ୍ କରନ୍ତି ବୋଲି।
ଆୟୁଷ ମନ୍ତ୍ରଣାଳୟକୁ ବାରମ୍ବାର ତାଙ୍କୁ ଜଣାଇଥିଲେ ଆକୁ କରୋନା ପାଇଁ ବ୍ୟବହାର କରାଯାଉ, କିନ୍ତୁ ଆୟୁଷ ମନ୍ତ୍ରଣାଳୟ ଆକୁ କିଛି ପଦକ୍ଷେପ ନେଲେ ନାହିଁ। ତେଣୁ ସେ ହାଇକୋର୍ଟକୁ, ଉଚ୍ଚ ନ୍ୟାୟାଳୟକୁ ସେ ଆସି କେସ୍ ଦାୟର କରିଥିଲେ। ହାଇକୋର୍ଟ 3 ମାସ ଭିତରେ ଆୟୁଷ ମନ୍ତ୍ରଣାଳୟକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଦି ଅଞ୍ଚଳର ଜଙ୍ଗଲରେ ଦେଖାଯାଉଥିବା ଏ କାଇକୁ ସଂଗ୍ରହ କରାଯାଇଥାଏ ଏବଂ କଞ୍ଚାଲଙ୍କା ଓ ନାଲି ପିମ୍ପୁଡ଼ିକୁ ମିଶାଇ ଆଚାର ପ୍ରସ୍ତୁତ କରାଯାଇଥାଏ। ଏହି ଆଚାର ବା ଚଟଣିକୁ ବିଭିନ୍ନ ରୋଗ ପାଇଁ ଆଦିବାସୀ ବ୍ୟବହାର କରିଥାନ୍ତି। ଏହାକୁ କରୋନାରେ ପ୍ରୟୋଗ କରିବା ପାଇଁ ହାଇକୋର୍ଟରେ ନୟାଧର ଆବେଦନ କରିଥିବା ପୂର୍ବରୁ ସିଆଇଏସ୍ଆର୍କୁ ଜୁନ୍ 23 ତାରିଖ ଏବଂ ଆୟୁଷ ମନ୍ତ୍ରଣାଳୟକୁ ଜୁଲାଇ 7 ତାରିଖରେ କାଇ ଆଚାର ଉପକାରିତା ବିଷୟରେ ଲେଖି ଜଣାଇଥିଲେ। ଏଥିରେ ସେ କାଇ ଆଚାର ବା ଚଟଣିରେ ଭୂତାଣୁ ନିରୋଧୀ ଉପାଦାନ ଥିବାରୁ ଏହା ପାଚନ କ୍ରିୟାରେ ସହାୟକ ହୋଇଥାଏ ବୋଲି ଦାବି କରିଥିଲେ। ସେହିପରି ନାଲି ପିମ୍ପୁଡ଼ି ବା କାଇର ଆଚାରରେ ପ୍ରୋଟିନ୍, କ୍ୟାଲସିୟମ ଓ ଜିଙ୍କ ରହିଥିବାରୁ ଏହା ପ୍ରତିରୋଧକ ଶକ୍ତି ବୃଦ୍ଧିରେ ସହାୟକ ବୋଲି ନିଜ ଦାବି ଆବେଦନରେ ନୟାଧର ଦର୍ଶାଇଛନ୍ତି।
ମୋତେ ଲାଗିଲା କାହିଁ ସେମାନେ କୁଇକ୍ ଆକ୍ସନରେ କିଛି ନେଲେ ନାହିଁ। ଆମ ଦେଶର ଅର୍ଥନୀତି କିମ୍ବା ଆଉ ଦେଶର ଲୋକମାନେ ବହୁତ ମରିଗଲେ ଯେତେବେଳେ ମୁଁ ଦେଖିଲି, ତେଣୁ ବାଧ୍ୟ ହୋଇକି ମୁଁ 22/10/2020ରେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲି।
ମୟୂରଭଞ୍ଜ ଜିଲ୍ଲାର ଜଣେ ଇଞ୍ଜିନିୟର ଦାବି କରିଛନ୍ତି, ମୟୂରଭଞ୍ଜର ଜଙ୍ଗଲରୁ ଯେଉଁ ମିଳିଥାଏ କାଇ ପିମ୍ପୁଡ଼ି ନାମକ ଏକ ପିମ୍ପୁଡ଼ି ମିଳିଥାଏ, ଯାହାକି ସେ ତାହା ଖାଇଲେ ଲୋକମାନଙ୍କର କରୋନାର ପ୍ରତିଷେଧକ ଭାବେ କାମ ଦେବ ବୋଲି ସେ ଦାବି କରିଛନ୍ତି।
ଆଗତ ଜନସ୍ୱାର୍ଥ ମାମଲାର ବିଚାର କରିଥିଲେ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଓ ଜଷ୍ଟିସ୍ ପ୍ରମଥ ପଟ୍ଟନାୟକଙ୍କ ଖଣ୍ଡପୀଠ। ଏ ମାମଲାର ଶୁଣାଣି କରି ହାଇକୋର୍ଟ ଆୟୁଷ ମନ୍ତ୍ରଣାଳୟ ଓ Council of Scientific and Industrial ରିସର୍ଚ୍ଚକୁ 3 ମାସ ଭିତରେ ଏନେଇ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ କାଇ ଆଚାର ଉପରେ କୌଣସି ମତ ନ ଦେଇ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ସହ ନିଷ୍ପତ୍ତି ନେବାକୁ ଆୟୁଷ ମନ୍ତ୍ରଣାଳୟକୁ କହିଛନ୍ତି। ଅନ୍ୟପଟେ ଏଭଳି ଦାବି ପଛରେ କୌଣସି ବୈଜ୍ଞାନିକ ତଥ୍ୟ ନାହିଁ ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ।
ଏବେ ଦେଖିବାକୁ ବାକି ରହିଲା କି ବାସ୍ତବିକ ଆୟୁଷ ମନ୍ତ୍ରଣାଳୟ ଏହାକୁ ଆହୁରି ପରୀକ୍ଷା ନିରୀକ୍ଷା କରୁଛି କି ନାହିଁ, ଏଥିରେ ପ୍ରୋଟିନ୍, କ୍ୟାଲସିୟମ ଏବଂ ଜିଙ୍କ ଭଳି ଉପାଦାନ ଅଛି କି ନାହିଁ, ଏବଂ ସତରେ ଏହା ଯଦି ଆଦିବାସୀ ବହୁଳ ଅଞ୍ଚଳରେ ଲୋକମାନଙ୍କର ଜ୍ୱର, ଥଣ୍ଡା, କାଶ ଭଲ କରିପାରୁଛି, ତେବେ କରୋନା ପାଇଁ ଏହା ରୋଗ ପ୍ରତିଷେଧକ ଭାବେ ସ୍ୱୀକୃତି ପାଇବ କି ନାହିଁ।
ସାଇଣ୍ଟିଫିକ୍ ଯୁଗରେ କେବେ ବି ଏଗୁଡ଼ା ବିଲିଭ୍ କରି ହେବ କି? ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା, ସମସ୍ତେ କ୍ଲେମ୍ କରି ଅମକେ ଜିନିଷ ଦେଲେ ଏହା ହେଉଛି, ଅମକେ ଜିନିଷ ଏହା ହେଉଛି, କିନ୍ତୁ କୌଣସି କାହାର ରିଜନ୍ କିଛି ନଥାଏ। ଏଗୁଡ଼ା ଆଜ୍ଞା ଜଷ୍ଟ ପ୍ରୋପାଗାଣ୍ଡା ଆଉ ଗୋଟେ ମନ ବୁଝେଇବା ଜିନିଷ, କିଛି ତାର ମେଡ଼ିକାଲ ଅଥେଣ୍ଟିସିଟି କି ସାଇଣ୍ଟିଫିକ୍ ରିସର୍ଚ୍ଚ କିଛି ନଥାଏ।
ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।